ହାଇ ପିଲାମାନେ, ମୁଁ ଦେବ ତୁମମାନଙ୍କୁ ସ୍ୱାଗତ କରୁଛି CHSE ଆର୍ଟ୍ସ ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଇତିହାସର +2 ସେକେଣ୍ଡ ଇୟର୍ ହିଷ୍ଟ୍ରି ଇଲେକ୍ଟିଭ୍ର ପିଲାମାନେ ଚାପ୍ଟର ଥାର୍ଡ଼, ଚାପ୍ଟର 3 ଯେଉଁ ଅଛି ତୁମର ଋକ୍ ବୈଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗ, ସେ ଋକ୍ ବୈଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗ, ଏ ପାଠକୁ ଆଜି ଆମେ ତାର ସର୍ଟ କ୍ୱେଶ୍ଚନ୍ ସବୁକୁ କରିବା। ପିଲାମାନେ, ମୁଁ ୟା ଆଗରୁ ମାନେ ତିନି ଚାରୋଟି ଭିଡ଼ିଓରେ କହିସାରିଛି, ୟାର ରିଭିଜନ୍ କରିଦେଇଛି। ଚାପ୍ଟରଟା ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ବଢ଼ିଆ ସେ ରିଭିଜନ୍ କରାହେଇଛି। ତୁମର ମାନେ ସର୍ଟ କ୍ୱେଶ୍ଚନ୍ ଯାହା ସବୁ ସେଥିରେ ମୁଁ କହିଦେଇଛି। ସର୍ଟ କ୍ୱେଶ୍ଚନ୍, 2 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ କ'ଣ ଆସିବ ସେଠି କହିଦିଆହେଇଛି। ଯାଇକି ସେଇ ଭିଡ଼ିଓଟା ତୁମେ ଦେଖ। ପିଲାମାନେ, ଆଜି ଦେଖ, ଆରମ୍ଭ କରିବା ଆମେ। ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ବାଛି ଲେଖ। ପ୍ରଥମେ କ'ଣ ଅଛି? ଆର୍ଯ୍ୟ ସଭ୍ୟତାର ଆରମ୍ଭ କେଉଁ ଶତାବ୍ଦୀରେ ହୋଇଥିଲା ବୋଲି ଐତିହାସିକମାନେ ମତ ଦିଅନ୍ତି? ଆର୍ଯ୍ୟ ସଭ୍ୟତା ମାନେ, ଆର୍ଯ୍ୟ ସଭ୍ୟତା କହିଲେ ପିଲାମାନେ, ଏଟା ଆର୍ଯ୍ୟ ସଭ୍ୟତା କହିଲେ ସେ ତମର ମାନେ ସେ ବୈଦିକ ସଭ୍ୟତା କହିପାରିବ ତମେ। ସେ ବୈଦିକ ସଭ୍ୟତା ଆରମ୍ଭ କେଉଁ ଶତାବ୍ଦୀରେ ହୋଇଥିଲା ପିଲାମାନେ? 1800, 1500, 2000, 1000। ତ ରାଇଟ୍ ଅପସନ୍ଟି ହେଲା କ'ଣ ପିଲାମାନେ? ଖ୍ରୀଷ୍ଟପୂର୍ବ 1500 ଖ୍ରୀଷ୍ଟାବ୍ଦରେ ମାନେ ତମର ଆର୍ଯ୍ୟ ସଭ୍ୟତାର ଆରମ୍ଭ ହୋଇଥିଲା। ବେଦ ଶବ୍ଦର ଅର୍ଥ କ'ଣ ପିଲାମାନେ? ବେଦ ଶବ୍ଦର ଅର୍ଥ ବ୍ୟବହାର, ଜ୍ଞାନ, ନିୟମ, ଆଇନ। ବେଦ ଶବ୍ଦର ଅର୍ଥ ପିଲାମାନେ ଜ୍ଞାନ। ଆର୍ଯ୍ୟ ସଭ୍ୟତାର ସମୟକୁ କେଉଁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି? ଆର୍ଯ୍ୟ ସଭ୍ୟତାର ସମୟକୁ ପିଲାମାନେ ଋକ୍ ବୈଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ ବୈଦିକ ପରିବାର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ବୈଦିକ ପରିବାର ମୁଖ୍ୟଙ୍କୁ ପିଲାମାନେ କୁଳପ କୁହାଯାଉଥିଲା। ଜାତୀୟ ବର୍ଣ୍ଣ ବ୍ୟବସ୍ଥା ଆର୍ଯ୍ୟ ସଭ୍ୟତାର କେଉଁ ସମୟରେ ଉତ୍କଟ ରୂପ ନେଇଥିଲା? ଆର୍ଯ୍ୟ ସଭ୍ୟତାର ପିଲାମାନେ ପରବର୍ତ୍ତୀ ବୈଦିକ ଯୁଗରେ ମାନେ ତମର ଜାତି ଏବଂ ବର୍ଣ୍ଣ ବ୍ୟବସ୍ଥାଟା ମାନେ ଉତ୍କଟ ରୂପ ନେଇଥିଲା। ବର୍ଣ୍ଣ ବ୍ୟବସ୍ଥାର ସର୍ବୋଚ୍ଚ ସ୍ଥାନରେ କିଏ ଥିଲେ? ବର୍ଣ୍ଣ ବ୍ୟବସ୍ଥାର ସର୍ବୋଚ୍ଚ ସ୍ଥାନରେ ଥିଲେ ପିଲାମାନେ ବ୍ରାହ୍ମଣ। ତାପରେ ଏଠି କ'ଣ ଅଛି କ୍ୱେଶ୍ଚନ୍ ଦେଖ, ତଳେ ଯେଉଁ କ୍ୱେଶ୍ଚନ୍ ମାନେ ଅଛି। ଆଦି ବୈଦିକ ଯୁଗର ଶ୍ରେଷ୍ଠ ଦେବତା କିଏ ଥିଲେ ପିଲାମାନେ? ଆଦି ବୈଦିକ ଯୁଗର ସର୍ବଶ୍ରେଷ୍ଠ ଦେବତା, ସେମାନେ ଆକ୍ଚୁଆଲି ପୃଥିବୀକୁ ପୂଜା କରୁଥିଲେ, ପୃଥିବୀ ଆଉ କହିପାରିବ ନେଚର ମଧ୍ୟ ବା ପ୍ରକୃତି ମଧ୍ୟ କହିପାରିବ ପିଲାମାନେ, ପ୍ରକୃତି। ତାପରେ ଋକ୍ ବୈଦିକ ଯୁଗର ଜଣେ ବିଦୁଷୀଙ୍କ ନାମ କ'ଣ କହିପାରିବ? ଲୋପାମୁଦ୍ରା। ଲୋପାମୁଦ୍ରା ହେଲେ ପିଲାମାନେ, ଲୋପାମୁଦ୍ରା ହେଲେ ଋକ୍ ବୈଦିକ ଯୁଗର ଜଣେ ବିଦୁଷୀଙ୍କ ନାମ। ଆଦି ବୈଦିକ ଯୁଗରେ ରାଜାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନ କର୍ମଚାରୀ କିଏ ଥିଲେ? ପ୍ରଧାନ କର୍ମଚାରୀ ପିଲାମାନେ ଥିଲେ ତମର ପୁରୋହିତ। ପୁରୋହିତ ମାନେ ପିଲାମାନେ ଆଦି ବୈଦିକ ଯୁଗରେ ରାଜାଙ୍କୁ ସାହାଯ୍ୟ କରୁଥିଲେ। ବୈଦିକ ଯୁଗର ଗ୍ରାମ ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଗ୍ରାମ ମୁଖ୍ୟଙ୍କୁ ପିଲାମାନେ କୁହାଯାଉଥିଲା ଗ୍ରାମଣୀ। ଗ୍ରାମଣୀ କୁହାଯାଉଥିଲା ପିଲାମାନେ। ମାନେ ତମର କ'ଣ ସେ ଗ୍ରାମଣୀ କାହାକୁ କୁହାଯାଉଥିଲା? ବୈଦିକ ଯୁଗର ଗ୍ରାମର ମୁଖ୍ୟଙ୍କୁ। ପରବର୍ତ୍ତୀ ବୈଦିକ ଯୁଗରେ କର ଆଦାୟକାରୀଙ୍କୁ କ'ଣ କୁହାଯାଉଥିଲା? ଯେ ପରବର୍ତ୍ତୀ ବୈଦିକ ଯୁଗରେ ଯେଉଁ କର ଆଦାୟ କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ଭାଗଦୁଗ କୁହାଯାଉଥିଲା ପିଲାମାନେ। ଭାଗଦୁଘ କୁହାଯାଉଥିଲା ପିଲାମାନେ ସେମାନଙ୍କୁ। ପରବର୍ତ୍ତୀ ବୈଦିକ ଯୁଗରେ ଆୟୋଜିତ କରାଯାଉଥିବା ଏକ ଯଜ୍ଞର ନାମ କ'ଣ କହିପାରିବ? ବହୁ ଗୁଡ଼ାଏ ମାନେ ହେଉଥିଲା, କହି ଅଶ୍ୱମେଧ ହେଉଥିଲା, ରାଜସୂୟ ହେଉଥିଲା, ବାଜପେୟ ହେଉଥିଲା। ତ ଗୋଟେ କହିଛି, ଆମେ ଗୋଟେ ଲେଖିବା ଅଶ୍ୱମେଧ ପିଲାମାନେ। ଅଶ୍ୱମେଧ ଯଜ୍ଞ ହେଉଥିଲା। ବୈଦିକ ପରିବାର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ବୈଦିକ ପରିବାର ମୁଖ୍ୟଙ୍କୁ କ'ଣ ପିଲାମାନେ? କୁଳପ କୁହାଯାଉଥିଲା। ଏଇଟା ଜାଣିଛ, ଏଇଟା ପ୍ରାୟ ପରୀକ୍ଷାରେ ଆସେ। କୁଳପ କୁହାଯାଉଥିଲା। ପରବର୍ତ୍ତୀ ବୈଦିକ ଯୁଗର କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଉଥିଲା? କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଉଥିଲା? ଏଇଟା ମୁଁ ତମମାନଙ୍କ ଉପରେ ଛାଡ଼ୁଛି, ତମେ ଏହାର ଆନ୍ସର୍ ତମେ ଦେଖିକି ନିଜେ ମାନେ କମେଣ୍ଟ ସେକ୍ସନରେ ଲେଖିବ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଆମେ କିଛି ନୂଆ ଇନଫର୍ମେସନ୍ ନେଇକି ଆସିବା, ନୂଆ ହିସାବରେ ପୁଣି ରିଭିଜନ୍ କରିବା। ତାପରେ ରିଭିଜନ୍ ସରିଲା ପରେ ପୁଣି ଆମେ ସର୍ଟ କ୍ୱେଶ୍ଚନ୍ ସବୁକୁ କରିବା। ଆଜି ପାଇଁ ଏତିକି। Thank you, thank you everyone.